ଆସନ୍ତା ୧୭ ଓ ୧୮ ଦୁଇଦିନ ଧରି ବିଧାନସଭା ପରିସରରେ ଅନୁଷ୍ଠିତ ହେବାକୁ ଥିବା ବିଧାୟକଙ୍କର ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଭାଗ ନେବନି ବିଜେଡି ବିଧାୟକମାନେ ଭାଗ ନେବେନି। ବାଚସ୍ପତିଙ୍କ ନିକଟକୁ ଚିଠି ଲେଖି ସୂଚନା ଦେଇଛନ୍ତି ବିରୋଧୀଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଦଳୀୟ ଭିତ୍ତିରେ କେନ୍ଦ୍ରମନ୍ତ୍ରୀମାନେ ଅଂଶଗ୍ରହଣ କରୁଥିବାରୁ ବିଜେଡି ବୟକଟ କରିବ ବୋଲି ବାଚସ୍ପତିଙ୍କୁ ବିଜେଡି ଚିଠି ଲେଖିଥିବା ପ୍ରମିଳା କହିଛନ୍ତି। ସେପଟେ ବିଧାନସଭା ପକ୍ଷରୁ ପରିବର୍ତ୍ତିତ କାର୍ଯ୍ୟସୂଚୀ ପ୍ରକାଶ ପାଇବା ପରେ ବି ବିଜେଡି ଏହାକୁ ବୟକଟ କରିବ ବୋଲି କହିଛନ୍ତି। କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ କାର୍ଯ୍ୟକ୍ରମରେ ଯୋଗ ଦେବ ନାହିଁ ବୋଲି କହିଛି। ଜବାବରେ ବିଜେପି କହିଛି, ଯେଉଁମାନେ ଭାବୁଛନ୍ତି ଏହା ବିଜେପିର ଦଳୀୟ କାର୍ଯ୍ୟକ୍ରମ ତାହା ସମ୍ପୂର୍ଣ୍ଣ ଭୁଲ। ମୁଁ ଯେତେବେଳେ ବିଧାୟକ ହୋଇଥିଲି ସେତେବେଳେ ବିଜେଡି ଏହିଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଥିଲା। ଆମେମାନେ ଟ୍ରେନିଂ ନେଇଥିଲୁ, ତାହା କଣ ଦଳୀୟ କାର୍ଯ୍ୟକ୍ରମ ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଧାନସଭା ଦ୍ୱାରା କରାଯାଉଥିବା ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯିବା କିଛି ସମ୍ବିଧାନ ବିରୋଧୀ ନୁହେଁ ବୋଲି କହିଛି ବିଜେପି।
ଆମ ମୁଖ୍ୟମନ୍ତ୍ରୀ କରିବା କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିବା କଥା ଆଉ ତା ସାଙ୍ଗେ ସାଙ୍ଗେ ଆମ ସ୍ପିକର ଇନାଗୁରେସନରେ ଥିବା କଥା। ଆଉ ବାକି ମାନେ ଏଜ୍ ଏ ଗେଷ୍ଟ ଲେକ୍ଚର ଆସିକି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଯେତେବେଳେ ପରମ୍ପରାକୁ ଭାଙ୍ଗୁଛନ୍ତି, ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ ଆଉ କାଲି ଆମର କଂଗ୍ରେସ ତାକୁ ବର୍ଜନ କରିବ।
ସମ୍ପୂର୍ଣ୍ଣ ଅସତ୍ୟ। ମୁଁ ଜାଣିଛି, ମୁଁ ଯେତେବେଳେ ଥିଲି ବିଜୁ ଜନତା ଦଳରେ, ବିଜୁ ଜନତା ଦଳ ସରକାର ବି ମୁଁ କହିବିନି, ସେତେବେଳେ ଆସେମ୍ବଲି ଆମର ପୁରୁଣା ଆସେମ୍ବଲିରେ କରାଇଥିଲେ, 2 ଦିନିଆ ଶିବିର କରିଥିଲେ, ଆମେ ଯାଇକିରି ସେଇଠି ପାଠ ପଢୁଥିଲୁ ଆଜ୍ଞା। କହନ୍ତୁ କିଏ ତାକୁ ମାନେ କାଟନ୍ତୁ, ଇଏ ଅକାଟ୍ୟ। ଆମକୁ ବି ବହୁତ ସମୟରେ ସାଂସଦର ପରମ୍ପରାକୁ ରକ୍ଷା କରିବାକୁ ପଡ଼େ। ଅତଏବ ସାଂସଦ ଆସି, କେନ୍ଦ୍ରମନ୍ତ୍ରୀ ଆସି କଲେ କିଛି ଅସୁବିଧା ନାହିଁ। ଆମେ ଯାଉଛେ କୋଉଥିପାଇଁ ଆଜ୍ଞା? ଆମେ ପ୍ରଶିକ୍ଷଣ ପାଇଁ ଯାଉଛେ। ନ, ଇଏ କେବେ ହେଲେ ସମ୍ବିଧାନ ବିରୋଧୀ ନୁହଁ। ଇଭେନ୍ ଦରକାର ପଡ଼ିଲେ ଆପଣ ଅନ୍ୟ ରାଜ୍ୟରୁ ଏକ୍ସପର୍ଟ ବି ଆଣିପାରିବେ, ଯେହେତୁ ଆମକୁ ଶିଖିବାର ଅଛି। ଇଏ ଆଜ୍ଞା ଏଥିରେ ରାଜନୀତି କରିବା ମୋ ମତରେ ଠିକ୍ ନାହିଁ।